ଭାଙ୍ଗିକି ଆମେ କାମ ଆରମ୍ଭ କରିବୁ। ସରକାର ଯେତେବେଳେ ପଇସା ଦେବେ, ସେ ପଇସାଟା ମଧ୍ୟ ଫିକ୍ସ ଡିପୋଜିଟ୍ ରହିବ।
ପାର୍କିଂ ସମସ୍ୟାକୁ ନେଇ ମଧ୍ୟ ଗୋଟେ
ୟେସ୍, ପାର୍କିଂ ସମସ୍ୟାକୁ ନେଇକି ମଧ୍ୟ ରହିଛି। ଯେଉଁମାନଙ୍କର ପାର୍କିଂ ପରମିସନ୍ ନେଇଛନ୍ତି, ପ୍ଲାନିଂର ପରମିସନ୍ ନେଇଛନ୍ତି, କମର୍ସିଆଲ କଲେ ବା ନିଜେ ନେଇକି ଭଡ଼ା ଦେଇଦେଲେ, ହଷ୍ଟେଲ କରିଦେଲେ, କିନ୍ତୁ ତାଙ୍କର ପାର୍କିଂ ନାହିଁ, ସେ କେସ୍ରେ ଆମେ ତାଙ୍କଠାରୁ ଫାଇନ୍ ଆଦାୟ କରିବା ପାଇଁ ଆଜି ମଧ୍ୟ ନିଷ୍ପତ୍ତି ନିଆଗଲା।
ମ୍ୟାଡ଼ାମ, ଯୋଉ ଫିକ୍ସ ଡିପୋଜିଟରୁ ଟଙ୍କା ଭାଙ୍ଗିବା କଥା କହିଲେ, କେତେ ଟଙ୍କା କଣ ବିଏମସି କହିଲେ, କେତେ
ତେଣୁ ଟଙ୍କା ତ ଅଛି, ବିଏମ୍ସିର ଅଛି, ତାର ସବୁ ଆଗରୁ ଥାଏ ସବୁ ଜିନିଷ। ସେ ବିଷୟରେ ଆମେ ସବୁ କର୍ପୋରେଟରଙ୍କ ସହିତ ସେୟାର ହେଇଛି। ତେଣୁ ଅଳ୍ପ ଯାହା ଦରକାର ଇମିଡ଼ିଏଟ୍ ପାଇଁ ଦିଆହେବ। ଯେପର୍ଯ୍ୟନ୍ତ ସରକାର ପଇସା ନ ଦେଇଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଚଳିବ, ପୁଣି ଆସିବ। ହଁ।
ଆଡିସନାଲ ଆମାଉଣ୍ଟ କିଛି ଆବଶ୍ୟକ କରୁଛି କି ବର୍ତ୍ତମାନ ବିଏମସିର ଯୋଉ ବିଭିନ୍ନ କାର୍ଯ୍ୟ ଯେହେତୁ ପେଣ୍ଡିଂ ହେଇକି ରହିଛି?
ଯେହେତୁ ଯେଉଁ ଏ ବର୍ଷ ଏବଂ ଗତ ବର୍ଷ ବହୁତ କାମ ହେଇଛି, ଯେମିତିକି ଆପଣ ଦେଖିବେ କନଜରଭେନ୍ସି ଲେନ୍ ଗୁଡ଼ିକ ହେଲା। କନଜରଭେନ୍ସି ଲେନ୍ ଯୋଗୁଁ ଏଥର ମଶାର ପ୍ରାଦୁର୍ଭାବ ମଧ୍ୟ କମ୍ ହେଲା ଭୁବନେଶ୍ୱରରେ, ଆପଣ ଦେଖିଥିବେ। ଆଉ ସେଗୁଡ଼ା ବହୁତ ହାଇଜିନିକ୍ ହେଲା। ବହୁତ ଯେବେଠାରୁ ଭୁବନେଶ୍ୱର ହେଇଥିଲା, ସେବେଠାରୁ ଅଳିଆ ହେଇକି ପଡ଼ିଥିଲା ସେ ଜାଗା। ତା ସହିତ ସେ ଯେଉଁ ସ୍ୱେରେଜ ସିଷ୍ଟମ୍ ମଧ୍ୟ ନୂଆ କରି କରାଗଲା। ଆଉ ଗୋଟେ ହେଉଛି ୱାର୍ଡ଼ ଅଫିସ୍। ୱାର୍ଡ଼ ଅଫିସ୍ ବିଲକୁଲ ନଥିଲା। ଆମେ ଏବେ 46ଟା ୱାର୍ଡ଼ ଅଫିସ୍ କରିସାରିଲୁଣି। ତେଣୁ ୱାର୍ଡ଼ ଅଫିସ୍ର ଆନୁଷଙ୍ଗିକ ଜିନିଷ କିଣିବା, ୱାର୍ଡ଼ ଅଫିସ୍ ହେବା, ସେଥିରେ ମଧ୍ୟ ପଇସା ଖର୍ଚ୍ଚ ହେଇଛି। କଞ୍ଚା ପକ୍କା ରୋଡ଼ରେ ଏଥର ବହୁତ କାମ ହେଇଛି, ଯେଉଁଥିରେ କି ଆପଣ ଦେଖିବେ 4 ନମ୍ବର, 65 ନମ୍ବର, 22 ନମ୍ବର, 23 ନମ୍ବର, ତା ଛଡ଼ା ମଝିରେ ମଧ୍ୟ 1 ନମ୍ବର, 2 ନମ୍ବର ପାଖରୁ ଆରମ୍ଭ କରିକି 67 ୱାର୍ଡ଼ରେ କେଉଁଠି ନା କେଉଁଠି ରୋଡ଼ ହେଇଛି, ବହୁତ ରୋଡ଼ ହେଇଛି। ସେ ରୋଡ଼ ଗୁଡ଼ିକ କେବେ ମଧ୍ୟ ଲୋକ ଭାବିନଥିବେ ଯେ ଏ ରୋଡ଼ ହେବ, ସେଇ ରୋଡ଼ ଗୁଡ଼ା ହେଇଛି। ପୋଖରୀ ଗୁଡ଼ିକ ହେଇଛି, ଜଳାଶ୍ରୟ ଗୁଡ଼ିକର ପୁନରୁଦ୍ଧାର ହେଇଛି। ତେଣୁ ଏସବୁ କାମ ପାଇଁ ଯେତେ ପଇସା ଖର୍ଚ୍ଚ ହେଇଛି, ତେଣୁ ଆମ ପାଖରେ ଯେଉଁଟା ବଞ୍ଚିବା କଥା ପଇସାଟା, ସେଇଟା ନାହିଁ। ସରକାର ଯେହେତୁ ମାର୍ଚ୍ଚ ମାସରୁ ଫାଇନାନ୍ସିଆଲ ଇୟର ଗଲାଣି, ତାପରେ ଇଲେକ୍ସନର ରହିଲା, ଇଲେକ୍ସନ ପରେ ନୂଆ ସରକାର, ମୁଁ ଏପର୍ଯ୍ୟନ୍ତ ପଇସା ଆସିନି, କିନ୍ତୁ ସେମାନେ ମଧ୍ୟ ପ୍ରମିସ୍ କରିଛନ୍ତି ପଇସା ଦେଇଦେବେ।